ହ୍ୟାଲୋ, ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ଭଲ ଥିବେ ଆଉ ଖୁସିରେ ଥିବେ। ଆଉ ଆଜି ଷ୍ଟାର୍ଟ କରୁଛି ମୋର ନେକ୍ସଟ ବ୍ଲଗ୍ଟିକୁ। ଆଉ କେମିତି କ'ଣ କରିବି, ଆଜି କ'ଣ ବ୍ଲଗ୍ରେ ଦେବି, ସେଇଟା ଆଗକୁ ଆପଣମାନେ ଦେଖିଲେ, ଫୁଲ୍ ୱାଚ୍ କରନ୍ତୁ ବ୍ଲଗ୍ଟିକୁ, ଆପଣମାନେ ଜାଣିପାରିବେ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ବ୍ଲଗ୍ଟି। ଆଜି ଆପଣମାନଙ୍କୁ ସହିତ ସେୟାର କରିବି ଗୋଟିଏ ନ୍ୟୁ ରେସିପି, ଯାହାକି ଚନ୍ଦ୍ରକାନ୍ତି ପିଠା ବୋଲି ଅଛି। ତ ଯେଉଁମାନେ ଜାଣିଛନ୍ତି, ସେଇଟା ମୋତେ ନିହାତି କମେଣ୍ଟ କରିକି ଜଣାଇବେ। ଯେଉଁମାନେ ଜାଣିନାହାନ୍ତି, ନିହାତି ରେସିପିଟାକୁ ଦେଖି ନିଅନ୍ତୁ, କେମିତି କ'ଣ ହେଉଛି କ'ଣ ନାହିଁ। ଆଉ ଦେଖିଲା ପରେ ଆପଣମାନେ ମୋତେ ନିହାତି କମେଣ୍ଟ କରିକି ଜଣାଇବେ ଆଉ ଟ୍ରାଏ ମଧ୍ୟ କରିବେ କେମିତି ଲାଗୁଛି କ'ଣ ନାହିଁ। ମୁଁ ତ ଟ୍ରାଏ କରୁଛି, ତ କେମିତି ଲାଗିଲା, ମୁଁ ଏଇଟାକି ଫାର୍ଷ୍ଟ ଟାଇମ୍ ଦେଖିଛି, ତ କରିବା ପାଇଁ ମୋର ବି ଇଚ୍ଛା ହେଲା କି ନ୍ୟୁ ରେସିପି ଗୋଟେ ଆପଣମାନଙ୍କୁ ବି ସେୟାର କରିବି ବୋଲି ଭାବିଲି। ତ ସେଥିପାଇଁ ଟ୍ରାଏ କରୁଛି। ମୁଁ ବି ଜାଣିନି କ'ଣ କ'ଣ ହେବ କ'ଣ ନାହିଁ, ତ ଇଗ୍ନୋର କରିବେ। ମୁଁ ଆପଣମାନଙ୍କୁ ଫୁଲ୍ ଦେଖେଇବି। ଜାଣିନି ବି ଏ ଭିଡ଼ିଓଟା ପକେଇବି କି ନାହିଁ। ଯଦି ଭଲ ହେଲା ତ ନିହାତି ପକେଇବି, ଆଉ କେମିତି ଟେଷ୍ଟ ହେଉଛି ତ ସେଇଟା ବି ଆପଣମାନଙ୍କୁ ଦେଖେଇବି। ଫୁଲ୍ ୱାଚ୍ କରନ୍ତୁ, କେମିତି କ'ଣ ଲାଗୁଛି ମୋତେ ନିହାତି କମେଣ୍ଟ କରିକି ଜଣାନ୍ତୁ। ଆଉ ଆପଣମାନେ ବହୁତ ଭିଉଅର୍ସ ମୋର ଅଛନ୍ତି, ସେମାନେ ଭିଡ଼ିଓକୁ ଦେଖୁଛନ୍ତି କିନ୍ତୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲି ଯାଉଛନ୍ତି। ପ୍ଲିଜ୍ ଭିଡ଼ିଓକୁ ଫୁଲ୍ ୱାଚ୍ କରନ୍ତୁ, କେମିତି ଲାଗୁଛି ମୋତେ ଜଣାନ୍ତୁ। ଆଉ ଭିଡ଼ିଓଟି ଭଲ ଲାଗିଲେ ନିହାତି ଭାବରେ ଲାଇକ୍ ଗୋଟେ କରିବା ପାଇଁ ଜମା ବି ଭୁଲନ୍ତୁନି। ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ସେୟାର ମଧ୍ୟ କରିନିଅନ୍ତୁ ଫ୍ୟାମିଲି ଫ୍ରେଣ୍ଡସ୍ମାନଙ୍କ ସହିତ। ଏଠି ଦେଖନ୍ତୁ ଫ୍ରେଣ୍ଡସ୍, ଆପଣମାନଙ୍କୁ କହିଥିଲି କି ଚନ୍ଦ୍ରକାନ୍ତି ପିଠା ବନେଇବି। ଆଉ ଚନ୍ଦ୍ରକାନ୍ତି ପିଠା ପାଇଁ ପ୍ରଥମେ ଆମର ଦରକାର ଆମର ମୁଗ ଡାଲି। ମୁଁ ମୁଗ ଡାଲି ଏଇ ଗିନାର ମାପିକି ନେଇଛି, ମାନେ ଗୋଟେ ଗିନା ମୁଗ ଡାଲି ନେଇଛି ଆଉ ତାର 1/4 ନେଇଛି ଚାଉଳ, ଅରୁଆ ଚାଉଳ। ଆଉ ଦେଖନ୍ତୁ, ଚିନି ମୋର ମିଠା ଅନୁଯାୟୀ ମୁଁ ନେଇଛି, ମିଠା ଯେତିକି ଦରକାର ମୁଁ ସେତିକି ନେଇଛି। ଗୁଜୁରାତି ଗୁଣ୍ଡ ବି ନେଇଛି। ଆଉ ଯେଉଁ ଗିନାରେ ମୁଁ ମାପିକି ମୁଗ ଡାଲିକୁ ନେଇଥିଲି, ସେଇ ଗିନାରେ ଗୋଟେ କପ୍, ମାନେ ଗୋଟେ ଗିନା ପାଣି ନେଇଛି। ଆଉ କିଛି 2ରୁ 3 ଚାମଚ ଦେଶୀ ଗୁଆ ଘିଅ ବି ନେଇଛି। ଏବେ ଆମେ ଷ୍ଟାର୍ଟ କରିବା। ଏଇଟାକୁ ସବୁ ଆମେ ଗ୍ରାଇଣ୍ଡିଙ୍ଗ କରିବା, ମାନେ ବ୍ଲେଣ୍ଡ କରିବା। ବ୍ଲେଣ୍ଡ କଲା ପରେ ମୁଁ ଆପଣଙ୍କୁ ନେକ୍ସଟ ପ୍ରୋସେସ୍ ଦେଖେଇବି କି କ'ଣ କରିବି କ'ଣ ନାହିଁ। ଚାଲନ୍ତୁ ଷ୍ଟାର୍ଟ କରିବା।
ଦେଖନ୍ତୁ ଫ୍ରେଣ୍ଡସ୍, ଏବେ ମୁଁ କଡ଼େଇକୁ ବସେଇ ନେଇଥିଲି, ସେ ପୁରା ପ୍ରିହିଟ୍ ହେଇଯାଇଛି। ଏବେ ମୁଁ ପାଣିକୁ ଦେଇଦେବି। ଗୋଟେ ଗିନା ଯେଉଁ ପାଣି ରଖିଥିଲି ତାକୁ ଦେଇଦେବି। ଏପଟେ ଦେଖନ୍ତୁ, ମୁଁ ଯେଉଁ ମୁଗ ଡାଲି ଆଉ ଚାଉଳକୁ ପୁରା ବ୍ଲେଣ୍ଡ କରିକି ନେଇ ଆସିଛି। ଆମର ପିଠଉ, ମାନେ ଯେମିତି ବିରି ଚାଉଳକୁ ବାଟନ୍ତି, ସେମିତି ଗୋଟେ ବ୍ଲେଣ୍ଡ କରିନେଇଛି। ଟିକେ ପାଣି ପାଣି ଟାଇପ୍ର ରଖିବେ, ପୁରା ପାଣି ବି ନୁହଁ କି ପୁରା ବହଳିଆ ବି ନୁହଁ। ଦେଖନ୍ତୁ, ଏମିତି ହିଁ ରଖିଛି। ଏବେ ଆମେ ବନେଇବା। କେମିତି କ'ଣ ବନଉଛି ମୁଁ ଆପଣଙ୍କୁ ଦେଖାଉଛି। ମୁଁ ଖାସ୍ କରିକି ଆଜି ଆଉ ଗୋଟେ ଏକ୍ସପେରିମେଣ୍ଟ କରିବାକୁ ଚାହୁଁଛି। ତ କେଉଁ ଏକ୍ସପେରିମେଣ୍ଟ ଆପଣମାନଙ୍କୁ ନିହାତି ଦେଖେଇବି। ଆପଣମାନେ ଜାଣିଥିବେ କି ଚନ୍ଦ୍ରକାନ୍ତି ପିଠାରେ ଖାଲି ପାଣି ଆଉ ଚିନି ଦେଇକି କରାଯାଏ, କିନ୍ତୁ ମୁଁ ଆଜି କିଛି କ୍ଷୀର ମିଶାଇବି, ଯେଉଁଟାକି ଆପଣମାନଙ୍କୁ ଦେଖେଇବି ବି। ଆଉ କ୍ଷୀରରେ କେମିତି ହେଉଛି କ'ଣ ନାହିଁ, ମୁଁ ସେଇଟା ବି ଦେଖେଇବି। ଏଇଟା ଦେଖନ୍ତୁ, ଆମର ଧୀରେ ଧୀରେ ଗରମ ହେବାକୁ ଲାଗୁଛି। ଭଲ ଭାବରେ ଗରମ ହେଇଗଲେ ଆମେ ରଖିଥିବା ଚିନିକୁ ସେକୁ ପକାଇଦେବା। ଚିନି ଭଲ ଭାବରେ ଫୁଟିବ। ଦେଖନ୍ତୁ, ଆମେ ଗରମ ହେଇ ଆସିଲାଣି, ଚାରି ମାନେ ସାଇଡ଼୍ରୁ ପାଣି ବି ଧୀରେ ଧୀରେ ଫୁଟିବା ଷ୍ଟାର୍ଟ ହେଲାଣି। ମୁଁ ଏବେ ପକାଇଦେବି ଆମର ଗୁଜୁରାତି ଆଉ ଚିନିକୁ। ଆପଣମାନେ ଯେତିକି ମିଠା ମାନେ ଖାଇବା ପସନ୍ଦ କରନ୍ତି, ସେଇ ଅନୁସାରେ ଚିନି ପକାଇବେ। ଏଠି ମୁଁ ଜଷ୍ଟ ଟିକେ ଲୁଣ ବି ପକାଇବି। ଆଉ ତାକୁ ଭଲ ଭାବରେ ଫୁଟିବା ପର୍ଯ୍ୟନ୍ତ ପୁରା ଛାଡ଼ିଦେବା ଆମେ। ଚିନି ପୁରା ମିଶିଯିବ। ଭଲ ଭାବରେ ଫୁଟିକି ଟିକେ ରେଡ଼୍ ରେଡ଼୍ ହେଇଗଲା ପର୍ଯ୍ୟନ୍ତ ଆମେ ଭଲ ଭାବରେ ଚିନିକୁ ଏମିତି ବସେଇବା, ମାନେ ଶିରା ଟାଇପ୍ର ଗୋଟେ ବନେଇବା। ଏବେ ଦେଖନ୍ତୁ ଫ୍ରେଣ୍ଡସ୍, ଆମର ଚିନି ବି ଭଲ ଭାବରେ ଫୁଟିଗଲାଣି। ଏବେ ଆମେ ଏଥିରେ ଗୋଟେ ଚାମଚ ଘିଅ ବି ପକାଇ ନେବା, କାହିଁକିନା ଘିଅଟା ପକାଇଲେ ଆମର କଡ଼େଇରେ ବି ବ୍ୟାଟରଟା ଲାଗିବନି ଆଉ ଭଲ ଭାବରେ ଛାଡ଼ିଯିବ, ଆଉ ତା ସହିତ ଟେଷ୍ଟ ବି ଭଲ ଆସିବ।
ଆମର ଚିନି ଏବେ ପୁରା ହେଇଯାଇଛି। ଆମେ ଯେଉଁ ବନେଇକି ରଖିଥିଲେ ବ୍ୟାଟର, ଏବେ ଧୀରେ ଧୀରେ ପକେଇବା ତାକୁ। ଆଉ ଯେମିତି ଆମେ ଜନ୍ତୁଣି କରନ୍ତି, ଆମେ ଏଇ ବ୍ୟାଟରଟାକୁ ସେମିତି।
ଏଠି ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଜନ୍ତୁଣି ସହିତ ଏକାଥରେ କ୍ଷୀର ବି କିଛି ମିଶାଇ ନେଇଥିଲି ଆଉ ଆପଣମାନଙ୍କୁ ଦେଖାଇବା ପାଇଁ ବି ଭୁଲି ଯାଇଛି। ତ ଆଜି ତ ଏକ୍ସପେରିମେଣ୍ଟ କରୁଛି, କେମିତି କ'ଣ ହେଉଛି ଦେଖାଯାଉ। ଆପଣମାନେ ଫୁଲ୍ ୱାଚ୍ କରନ୍ତୁ, କେମିତି କ'ଣ ଲାଗିଲା ମୋତେ ନିହାତି ଜଣେଇବେ। ଆଉ ଆମେ ତାକୁ ହେଲା ପର୍ଯ୍ୟନ୍ତ ଭଲ ଭାବରେ ଏମିତି ଗୋଳେଇବା, ବାରମ୍ବାର ଗୋଳେଇବେ, କାହିଁକିନା ନହେଲେ ଲାଗିଯିବ। ଆମର ଚାଉଳ ଚୁନାଟା ବି ପଡ଼ିଛି। ଦେଖନ୍ତୁ, ଏବେ ମୁଁ ଜନ୍ତୁଣି ଆସ୍ତେ ଆସ୍ତେ ହେବାକୁ ଲାଗିଲାଣି। ଆମେ ତାକୁ ଭଲ ଭାବରେ ଏମିତି ପୁରା ଶୁଖିଲା ପର୍ଯ୍ୟନ୍ତ, ମାନେ ଯେମିତି ପାଣି ତା'ର ପୁରା ମରିଯିବ ଆଉ ଆମର ଜନ୍ତୁଣିଟା ହେଇଗଲା ଭଳିଆ ଯଦି ଲାଗିବ, ତ ତାପରେ ଆମେ ଗ୍ୟାସ୍କୁ ବନ୍ଦ କରିନେବା। ଏଠି ଦେଖନ୍ତୁ, ମୁଁ ଗୋଟେ ଥାଳି ନେଇଛି, ଆପଣମାନେ ପ୍ଲେଟ୍ ବି ନେଇପାରିବେ। ଆଉ ତା ସହିତ ମୁଁ ଗୋଟେ ଚାମଚ ଗୁଆ ଘିଅକୁ ପୁରା ଭଲ ଭାବରେ ସେ ଥାଳିରେ ହାତରେ ବ୍ଲେଣ୍ଡ କରିନେବି, କାହିଁକିନା ଲାଗିବନି ଆମର ଜନ୍ତୁଣିଟା। ଜନ୍ତୁଣିକୁ ରଖିକି ଆମେ ହାତରେ ସାଇଜ୍ କରିନେବା। ଦେଖନ୍ତୁ, ମୁଁ ଏଠି ପୁରା ରେଡ଼ି କରିନେଇଛି ଥାଳିକୁ। ତାପରେ ଯେଉଁ ଜନ୍ତୁଣି ଆମେ ରଖିଛନ୍ତି, ଆମେ ଗରମ ଗରମ ସେଇଠି ଖୋଲିକି ରଖି ନେବା, ନହେଲେ ଥଣ୍ଡା ହେଇଗଲେ ଟାଣ ହେଇଯିବ। ଏଠି ଦେଖନ୍ତୁ, ମୁଁ ସବୁ ଖୋଲିକି ରଖି ନେଉଛି। ଆଉ ତାକୁ ସେଇ ଯେଉଁ ଖଡ଼ିକା ସାହାଯ୍ୟରେ ପ୍ରଥମେ ଆମେ ତାକୁ ସମାନ କରିନେବା ଥାଳିରେ। ଯେହେତୁ ଏତେ ଗରମ ହେଇଛି ତ ହେଇପାରିବନି ହାତରେ, ସେଥିପାଇଁ ଆମେ ଖଡ଼ିକା ସାହାଯ୍ୟରେ ହିଁ ଏମିତି ଚାରିଆଡ଼କୁ ସ୍ପ୍ରେଡ଼୍ କରିନେବା। ଦେଖନ୍ତୁ, ମୁଁ ସ୍ପ୍ରେଡ଼୍ ବି କରିନେଉଛି। ଆଉ ତାପରେ ଟିକେ ଥଣ୍ଡା ହେଲା ପରେ ଆମେ ହାତରେ ଟିକେ ବାସ୍ ଘିଅ ଲଗେଇକି ତାକୁ ସାଇଜ୍ କରିନେବା ଆଉ ଗୋଟେ ପୁରା ପିଠା ଟାଇପ୍ର ଏମିତି ବନେଇ ନେବା। ତାକୁ ଟିକେ ଛାଡ଼ିଦେବା, ଆମେ ଫ୍ୟାନ୍ ତଳେ ରଖିଦେବା, ମାନେ 10-15 ମିନିଟ୍ ଏମିତି ରଖିନେବା। ଟିକେ ଶୁଖିଗଲା ପରେ ଆମେ ତାକୁ କଟ୍ କରିବା।
ଏବେ ଦେଖନ୍ତୁ ଫ୍ରେଣ୍ଡସ୍, ଆମର ପୁରା ବନିକି ରେଡ଼ି ହେଇଯାଇଛି ଏଇଟା। ତାକୁ ଟିକେ ଥଣ୍ଡା ହେବା ପାଇଁ ଟାଇମ୍ ଦେବା। ଆଉ ଆମର ନେକ୍ସଟ ଦରକାର ଆମର ଖାଲି ଛାଣିବା ପାଇଁ ତେଲ। ଆଉ ଏଇଟା ମୁଁ ଯେଉଁଟା ଘିଅ ମାରିଲି, ଆପଣମାନେ ଘିଅ ସହିତ ତେଲ ବି ହାତ ହେଇକି ଏମିତି ମାରି
ଦେଖନ୍ତୁ ଫ୍ରେଣ୍ଡସ୍, ଏଠି ମୁଁ କାଟିବା ପାଇଁ ଏଇ ଟାଇପ୍ର ମାନେ କେକ୍ କାଟିଲା ଭଳିଆ ଛୁରୀ ନେଇଛି। ଆପଣମାନେ ଯେଉଁଟା ଆପଣଙ୍କୁ ସୁଇଟେବୁଲ୍ ହେବ, ଆପଣ ସେଇ ଟାଇପ୍ର ଜିନିଷ ନେଇକି କାଟି ପାରିବେ ଯେକୌଣସି ଇଏରେ। ମୋ ପାଖରେ ଯେହେତୁ ଏଇଟା ଥିଲା, ତ ମୁଁ ଏଇଟାରେ ହିଁ କାଟିବା ପାଇଁ ଟ୍ରାଏ କରୁଛି। ଏଇଟା ଦେଖନ୍ତୁ, ବହୁତ ବଢ଼ିଆ ସେ ମାନେ ଇଜିରେ ପୁରା କାଟି ହେଇଯାଉଛି। ଆପଣ ଯେଉଁ ସେପ୍ ଦେବା କଥା ଆପଣ ଦେଇପାରିବେ ତାକୁ। ମୁଁ ମୋର ସ୍କୋୟାର ସାଇଜ୍ କରିଛି। ଦେଖନ୍ତୁ, ବଢ଼ିଆ ସେ ପୁରା ବାହାରି ଯିବ ଶୁଖିଗଲା ପରେ। ଜଷ୍ଟ ଟିକେ ପବନ ବାଜିଗଲା ପରେ ଆମର ପିସ୍ ଗୁଡ଼ାକ ବହୁତ ସୁନ୍ଦର ଭାବରେ ବାହାରି ପଡ଼ିବ। ଦେଖନ୍ତୁ, ଆଉ କେମିତି ହାତକୁ ଲାଗୁଛି ମୁଁ ଆପଣମାନଙ୍କୁ ଦେଖେଇ ନେଉଛି। ବହୁତ ମାନେ ନରମ ହେଇଛି ପୁରା, ଦେଖିପାରୁଥିବେ ହାତକୁ କେମିତି ଲାଗୁଛି। ଆଉ ଏଠି ଦେଖନ୍ତୁ, ଏଠି ମୁଁ ପିଠାକୁ ଏବେ ପକେଇ ନେଉଛି। ଆଉ ତାକୁ ମୁଁ ଲୋରୁ ମିଡ଼ିୟମ୍ ହାଇ ଫ୍ଲେମ୍ରେ ବସେଇବି, କାହିଁକିନା ବେଶୀ ଜୋରରେ ଦେଲେ ପିଠା ଗୁଡ଼ିକ ପୋଡ଼ିଯିବ। ଆମେ ତାକୁ ଯେତିକି ଆମର କଡ଼େଇରେ ତେଲ ଅନୁସାରେ ଆମେ ସେ ଅନୁସାରେ ପକାଇବା। ଆଉ ତାକୁ ଦେଖିକି ସବୁବେଳେ ପାଇଁ ଲେଉଟେଉଥିବେ, ନହେଲେ ଗୋଟେ ସାଇଡ଼୍ ପୁରା ରେଡ଼୍ ରେଡ଼୍ ହେଇଯିବ, ମାନେ ବେଶୀ କଳା ପଡ଼ିଯିବ, ନହେଲେ ଆଉ ଗୋଟେ ସାଇଡ଼୍ ସୁଦ୍ଧ ବି ହେବନି, ଏମିତି ଟାଇପ୍ର ହେବ। ତ ତାକୁ ମୁଁ ମଝିରେ ମଝିରେ ଏମିତି ଲେଉଟେଇ ନେଉଛି। ଆଉ ତାକୁ ଦେଖିବା, ରେଡ଼୍ ବ୍ରାଉନ୍ ହେଲା ପର୍ଯ୍ୟନ୍ତ ଆମେ ତାକୁ ଫ୍ରାଏ କରିବା। ଆଉ ସେ ଯେତେବେଳେ ଫ୍ରାଏ ହେଇଯିବ, ଉପରକୁ ଭାସିବା ଧୀରେ ଧୀରେ ଷ୍ଟାର୍ଟ କରିବ। ଆଉ ଷ୍ଟାର୍ଟ ହେଲା ପରେ ଆପଣମାନେ ଜାଣିପାରିବେ କି ଆମର ପିଠାଟା ହେଇଗଲାଣି। ଏଠି ଦେଖନ୍ତୁ, ଏତିକି କଲର୍ ହିଁ ଠିକ୍ ବୋଲି ମୁଁ ଭାବୁଛି, କିନ୍ତୁ ମୁଁ ଯେହେତୁ ଫାର୍ଷ୍ଟ ଟାଇମ୍ ଆପଣମାନଙ୍କୁ କହିଛି କି ମୁଁ ଟ୍ରାଏ କରିଛି, ତ ମୁଁ ଆଉ ଟିକେ ରେଡ଼୍ ରେଡ଼୍ କଲି, କିନ୍ତୁ ସେଇଟା ବି ଭଲ ଲାଗୁଥିଲା, ମାନେ କଲର୍ଟା ଦେଖିବା ପାଇଁ ବି ଭଲ ଲାଗୁଥିଲା। ଏଇ ଟାଇପ୍ର ବି ରଖିଲେ ବି ଆପଣମାନଙ୍କୁ ବି ଭଲ ଲାଗିବ। ଯେହେତୁ ମୁଁ କଲି ଫାର୍ଷ୍ଟ ଟାଇମ୍, ମୁଁ ଜାଣିନଥିଲି କେମିତି କ'ଣ କରିବି କ'ଣ ନାହିଁ, ସେଥିପାଇଁ ଆପଣମାନଙ୍କୁ ଦେଖେଇନେଲି। ଏଠି ଦେଖନ୍ତୁ, ମୁଁ ଗୋଟେ ଟିସୁ ବି ରଖିନେଇଛି ମୋର। ଆଉ ପିଠା ହେବା ପରେ ମୁଁ ତାକୁ ଛାଣି ନେବି ସେଇ ଟିସୁ ଉପରକୁ, କାହିଁକିନା ଯେତିକି ତେଲ ଲାଗିଛି ସବୁ ସୋକ୍ ହେଇଯିବ।
ଦେଖନ୍ତୁ ଫ୍ରେଣ୍ଡସ୍, ଏବେ ବନିକି ରେଡ଼ି ହେଇଯାଇଛି ଆମର ଟେଷ୍ଟି ଟେଷ୍ଟି ଆଉ ଚନ୍ଦ୍ରକାନ୍ତି ପିଠା। କେଉଁମାନେ ଏଇଟାକୁ ବନେଇଛନ୍ତି, ନିହାତି କମେଣ୍ଟ କରିକି ଜଣେଇବେ। ଆଜିର ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା, ସେଟା ବି ମଧ୍ୟ ଜଣେଇବେ। ଆଉ ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନିଅନ୍ତୁ, ଯାହାଫଳରେ ମୋ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ପାଇପାରିବେ। ଚାଲନ୍ତୁ ଫ୍ରେଣ୍ଡସ୍, ମୁଁ ଏବେ ରହିଲି। ପୁଣି ଦେଖା ହେବ ଗୋଟେ ନେକ୍ସଟ ଭିଡ଼ିଓରେ। ସେତେ ସମୟ ପର୍ଯ୍ୟନ୍ତ ରହିଲି। ନମସ୍କାର, ଜୟ ଜଗନ୍ନାଥ। Thanks for watching.